ଇତିହାସ ରଚିଲେ ଅନୁ ଗର୍ଗ। ମୁଖ୍ୟ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ 1991 ବ୍ୟାଚ୍ର ଆଇଏଏସ୍ ଅଫିସର। ମନୋଜ ଆହୁଜାଙ୍କ ଠାରୁ ନେଲେ ଦାୟିତ୍ୱ। ସ୍ୱପ୍ନର ଓଡ଼ିଶା ଗଠନ କରିବା ପ୍ରଥମ ଲକ୍ଷ୍ୟ ହେବ କହିଲେ ଅନୁ ଗର୍ଗ। ଶୁଭେଚ୍ଛା ଜଣାଇଲେ ବରିଷ୍ଠ ଆଇଏଏସ୍ ଓ ପ୍ରଶାସନିକ ଅଧିକାରୀ। ବରିଷ୍ଠ ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କୁ ଏସିଏସ୍କୁ ପଦୋନ୍ନତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ଅରବିନ୍ଦ। ଏପଟେ ସୁଶୀଲ କୁମାର ଲୋହାନୀଙ୍କୁ ଲେଭେଲ 17 ପେ ମ୍ୟାଟ୍ରିକ୍ସ ପଦୋନ୍ନତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ନୂଆବର୍ଷକୁ ସ୍ୱାଗତ ପାଇଁ ସେଲିବ୍ରେସନ। ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆରେ ଆରମ୍ଭ ହେଲା ନ୍ୟୁ ଇୟର ସେଲିବ୍ରେସନ। ଆତସବାଜି ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଲୋକେ ମସଗୁଲ। ଭାରତରେ ଜିରୋ ନାଇଟ୍କୁ ଅପେକ୍ଷା। ହୋଟେଲ, ପବ୍ ଓ ରେସ୍ତୋରାଁରେ ଗହଳି। ବ୍ରହ୍ମପୁରବାସୀଙ୍କୁ ନୂଆବର୍ଷ ଭେଟି। ଗ୍ରେଟର ବ୍ରହ୍ମପୁର ଗଠନ ପାଇଁ ବିଜ୍ଞପ୍ତି ପ୍ରକାଶ। ଗତ 17 ତାରିଖରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏଣେ ପୁରୀ ପୌରପାଳିକା ହେଲା ମହାନଗର ନିଗମ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ଏବଂ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି। ପିୟୁସିସି ଯାଞ୍ଚ ଅବଧି ମାର୍ଚ୍ଚ 31 ଯାଏଁ ବଢ଼ାଇଲେ ସରକାର। ନିୟମ 3 ମାସ କୋହଳ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା। ଗ୍ରୀନ୍ ଷ୍ଟିକର ନେଇ ବି ବଦଳିଲା ନିୟମ। ଏଣିକି ବାଧ୍ୟତାମୂଳକ ନୁହେଁ ଗାଡ଼ିରେ ଗ୍ରୀନ୍ ଷ୍ଟିକର। ଜାଲ ପ୍ରଦୂଷଣ ସାର୍ଟିଫିକେଟ୍ ଜାଲିଆତି ନେଇ 42ଟି ଟେଷ୍ଟିଂ ସେଣ୍ଟର ସିଲ୍।